ତେବେ ପ୍ଲାଟଫର୍ମରେ ଶୋଇଲେ ସୋନୁ ସୁଦ। ଘରର ଡନଲପ୍ ବେଡ୍ ଛାଡ଼ି ପ୍ଲାଟଫର୍ମରେ ପଡ଼ିଥିବା ଲୁହା ଚେୟାର ଉପରେ ଶୋଇଲେ ସୋନୁ ସୁଦ। ବିସଲେରୀ ପାଣି ଛାଡ଼ି ପ୍ଲାଟଫର୍ମରେ ଥିବା ଟ୍ୟାପରୁ ପାଣି ପିଇଲେ ଆଉ କହିଲେ, ଏହାଠାରୁ ଭଲ ପାଣି ଦୁନିଆରେ ହିଁ ନାହିଁ।
बॉस, ये जो पानी है ना, दुनिया का कोई भी बिसलेरी वाटर, कोई मिनरल वाटर इसका मुकाबला नहीं कर सकता। एकदम सुपर हेल्दी। वाह, क्या!
ବଲିଉଡ ଆକ୍ଟର ସୋନୁ ସୁଦ କିଛି ନା କିଛି କାରଣ ପାଇଁ ସବୁବେଳେ ସେ ଚର୍ଚ୍ଚାରେ ରହିଥାନ୍ତି। ସୋନୁଙ୍କ କ୍ରେଜ୍ ସବୁବେଳେ ବଢ଼ି ବଢ଼ି ଚାଲିଛି। ସୋନୁ ସୁଦ ତାଙ୍କର କାର୍ଯ୍ୟ ପାଇଁ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ସୋନୁ ଏମିତି କିଛି କରିଦେଇଛନ୍ତି, ଯେଉଁଥିପାଇଁ ସେ ଏବେ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ସୋନୁ ନିଜର ଟ୍ୱିଟର ପେଜ୍ରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଆଉ ସେଇ ଭିଡ଼ିଓରେ ସେ ମୁମ୍ବାଇର ବୋଇସର ଷ୍ଟେସନ ପ୍ଲାଟଫର୍ମରେ ଲୋକଙ୍କ ପାଇଁ ପଡ଼ିଥିବା ଚେୟାରରେ ଶୋଉଥିବା ନଜର ଆସିଛନ୍ତି। ଆଉ ଟ୍ରେନର ଶବ୍ଦରେ ସୋନୁଙ୍କ ନିଦ ଭାଙ୍ଗି ଯାଉଛି। ଆଉ ସୋନୁ ହଠାତ୍ ଉଠି ପଡ଼ି କହୁଛନ୍ତି, "କ'ଣ ଭାଇ, ମତେ କାହିଁ ଡିଷ୍ଟର୍ବ କରୁଛ? ଷ୍ଟେସନରେ ବି କେହି ଟିକେ ଭଲରେ ଶୋଇବାକୁ ଦେଉନାହାନ୍ତି।" ସୋନୁ କହୁଛନ୍ତି କି ଷ୍ଟେସନର ଜୀବନଠାରୁ ଆଉ ଭଲ କିଛି ନାହିଁ। ସୁଟିଂ ସରିବା ପରେ ସେ ପ୍ୟାକଅପ୍ କରି ଘରକୁ ଫେରୁଛନ୍ତି କହି ଲୋକାଲ ଟ୍ରେନରେ ଚଢ଼ିଗଲେ। ଟ୍ରେନ୍ ସିଟ୍ରେ ଶୋଇଲେ, ଟ୍ରେନରେ ଝୁଲିଲେ ମଧ୍ୟ। ପୁରା ଛୋଟ ପିଲାଙ୍କ ଭଳି ହେଉଥିଲେ ସୋନୁ ସୁଦ। ଟ୍ରେନରେ ଥିବା ଯାତ୍ରୀଙ୍କ ସହ ମଜା କରିବା ସହ ସେଲ୍ଫି ମଧ୍ୟ ନେଲେ। ଏତିକିରେ ସରିନଥିଲା ସୋନୁଙ୍କ ମଜା। ଅନ୍ୟ ପ୍ଲାଟଫର୍ମରେ ଓହ୍ଲାଇବା ପରେ ପ୍ଲାଟଫର୍ମରେ ପାଣି ପିଇଲେ। ମିନେରାଲ ପାଣି ବି ଏହି ଷ୍ଟେସନ ପାଣି ଆଗରେ ଫିକା ବୋଲି କହିଲେ ସୋନୁ ସୁଦ। ଏମିତି କରି ମୁମ୍ବାଇର ଲୋକାଲ ଟ୍ରେନରେ ବହୁତ ମଜା କଲେ ସୋନୁ ସୁଦ। Bureau report, Narasimha Creations presents.